ପାହାଡ଼ପୁର ଗ୍ରାମରେ ଏସ ଏଲ ସି ଟ୍ରଷ୍ଟ ତରଫରୁ ମହାମହିମ ରାଷ୍ଟ୍ରପତିଙ୍କ ୬୮ ତମ ଜନ୍ମ ଦିବସ ମହାସମାରୋହରେ ପାଳିତ। ଆଜି ଯୋଗଜନ୍ମା, ଆଦିବାସୀଙ୍କ ଆଇକନ, ସଂଘର୍ଷ ଓ ସଫଳତାର ବ୍ୟକ୍ତିତ୍ବ, ଭାରତର ୧୫ ତମ ରାଷ୍ଟ୍ରପତି, ଜନଜାତି ମାଟିର ମହିଷା ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ୬୮ ତମ ଜନ୍ମ ଦିନ। ଏହି ଅବସରରେ ତାଙ୍କର ମାନସ ସନ୍ତାନ ତଥା ତାଙ୍କ ଶ୍ୱଶୁର ଘର ଗ୍ରାମ ମୟୂରଭଂଜ ଜିଲ୍ଲାର କୁସୁମି ବ୍ଳକର ପାହାଡ଼ପୁର ଗ୍ରାମରେ ପ୍ରତିଷ୍ଠା ହୋଇଥିବା ଏସ ଏଲ ସି ଟ୍ରଷ୍ଟ ଏସ ଏବଂ ସିଂ ମେମୋରିଆଲ ଆବାସିକ ବିଦ୍ୟାଳୟ ଗ୍ରାମବାସୀ, ଇଣ୍ଡିଆନ ରେଡକ୍ରସ, ମାନ୍ୟଗଣ୍ୟ ବ୍ୟକ୍ତି, ଜନପ୍ରତିନିଧିଙ୍କ ତରଫରୁ ଧୁମଧାମରେ ଟ୍ରଷ୍ଟର ବରିଷ୍ଠ ସଦସ୍ୟ ମୁନା ପ୍ରତିହାରୀଙ୍କ ପ୍ରତ୍ୟକ୍ଷତତ୍ବାବଧାନରେ ଶୁକ୍ରବାର ଦିନ ପାଳିତ ହୋଇଯାଇଛି। ୨୫ ଜୁଲାଇ ୨୦୨୨ରେ ନୁଆଁଣିଆ ଚାଳ ଛପର ଖପରା ଘରୁ ରାଇସିନା ହିଲରେ ପ୍ରବେଶ କରିଥିଲେ, ଯାହାକି ଓଡ଼ିଶା ଏବଂ ଭାରତ ପାଇଁ ଏକ ଐତିହାସିକ ଦିନ। ଭାରତ ଇତିହାସରେ ସ୍ବର୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିଥିବ। ତାଙ୍କର ଜୀବନ ସର୍ବଦା ଶିକ୍ଷା ଦିଏ ଇଛାଶକ୍ତି, ଦୃଢ଼ ମନୋବଳ, କଠିନ ପରିଶ୍ରମ, ଧୈର୍ଯ୍ୟ, ଈଶ୍ବର ଭକ୍ତି, ସମସ୍ତଙ୍କୁ ଭଲ ପାଇବା, ସଂଘର୍ଷର ଫଳ ବିଳମ୍ବରେ ହେଲେ ମଧ୍ୟ ମଧୁର ଓ ସଫଳତା ଛୁଇଁଥାଏ। ସମସ୍ତେ ଦୁଃସମୟ ଓ ପ୍ରତିକୂଳ ପରିସ୍ଥିତି ସହ ସାମନାସାମନି ହେବା ଉଚିତ। ତାଙ୍କର ଜୀବନ ଗାଥା ଓଡ଼ିଶା ଓ ଦେଶର ମାତୃଶକ୍ତି ଏବଂ ଯୁବପିଢ଼ି ପାଇଁ ପ୍ରେରଣା ହୋଇ ରହିବ। ସେହି ମହାନ ମହିୟସୀ ନାରୀଙ୍କ ଜନ୍ମଦିନ ଏସ ଏଲ ସି ମେମୋରିଆଲ ଆବାସିକ ବିଦ୍ୟାଳୟ ପରିସରରେ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଉପଖଣ୍ଡ ପ୍ରଶାସନ ତରଫରୁ ସହକାରୀ ଜିଲ୍ଲାପାଳ ସୁଧାକର ସେଠୀ ଯୋଗ ଦେଇଥିବା ବେଳେ ଇଣ୍ଡିଆନ ରେଡକ୍ରସ ତରଫରୁ ସୁବୋଧ କୁମାର ଯୋଗ ଦେଇଥିଲେ। ପ୍ରାରମ୍ଭରେ ବିଦ୍ୟାଳୟ ପରିସରରେ ଥିବା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସ୍ୱାମୀ ଶ୍ୟାମଚରଣ ମୁର୍ମୁ, ପୁଅ ଲକ୍ଷ୍ମଣ ଏବଂ ସିପୁନ ସମାଧି ପୀଠରେ ପୁଷ୍ପମାଲ୍ୟ ଦିଆଯାଇ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ଇଣ୍ଡିଆନ ରେଡକ୍ରସ ତରଫରୁ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟାମାନଙ୍କୁ ରୋଷେଇ ସାମଗ୍ରୀ ସଂରକ୍ଷଣ, ବର୍ଷା ବିତ୍ପାତରୁ ରକ୍ଷା ପାଇଁ ଯୋଗ୍ୟ ହିତାଧିକାରୀମାନଙ୍କୁ ପଲିଥିନ, କୁସୁମି ବ୍ଲକର ୭-୮ଟି ଗ୍ରାମ ଏବଂ ରାଇରଙ୍ଗପୁର ବ୍ଲକର ସାନପାଖଣା ପଞ୍ଚାୟତର ଚାଷୀମାନଙ୍କୁ ଛତୁମଞ୍ଜି ବଣ୍ଟନ, ପରିବା ବିହନ, ୫,୦୦୦ରୁ ଉର୍ଦ୍ଧ୍ୱ ଫଳଚାରା ବଣ୍ଟନ ବ୍ୟବସ୍ଥା କରାଯାଇଥିଲା। ମହିଳାମାନଙ୍କୁ ସଶକ୍ତ ଓ ଆତ୍ମନିର୍ଭରଶୀଳ କରାଇବା ପାଇଁ ଶତ ପ୍ରତିଶତ ଚେଷ୍ଟା କରାଯାଉଛି। ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ଉପକରଣ ଦିଆଯାଇଥିଲା। ପିଲାମାନେ ହସଖୁସିରେ ନାଚ ଗୀତରେ ମସଗୁଲ ହୋଇଥିଲେ। ଆଦିବାସୀ କଳାକାରମାନେ ସେମାନଙ୍କ ପାରମ୍ପରିକ ପୋଷାକ ପିନ୍ଧି ଢୋଲ, ଧୁମସା, ମାଦଲ ବଜାଇ ନୃତ୍ୟ କରି ଜନ୍ମଦିନକୁ ହର୍ଷ ଉଲ୍ଲାସରେ ପାଳନ କରିଥିଲେ। ସମଗ୍ର ପାହାଡ଼ପୁର ଗ୍ରାମ ଉତ୍ସବମୁଖର ହୋଇଉଠିଥିଲା। ରାଷ୍ଟ୍ରପତିଙ୍କ ଜନ୍ମଦିନ ମହାସମାରୋହରେ ଶୃଙ୍ଖଳିତ ଭାବେ ସମ୍ପନ୍ନ ହେବା ଏବଂ ସମସ୍ତ ଅଞ୍ଚଳବାସୀ ପୂର୍ଣ୍ଣ ଅକୁଣ୍ଠ ସହଯୋଗ କରିଥିବାରୁ ସମସ୍ତଙ୍କୁ କୃତଜ୍ଞତା ଜଣାଇଥିଲେ। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳ।